ଆସନ୍ତା 25 ତାରିଖରେ ହେବ ସମ୍ବଲପୁରରେ ସାଧାରଣ ନିର୍ବାଚନ, ଏଇ ତୃତୀୟ ସାଧାରଣ ନିର୍ବାଚନରେ। ତେବେ ଆଜି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ଆସି ପହଞ୍ଚନ୍ତି। ଦେଖୁଥିବେ ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଇଏ ହେଉଛି ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ। ଯେ ପ୍ରଥମେ ଯିଏ ଅଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ବର୍ତ୍ତମାନ ସମଲେଇ ମନ୍ଦିରକୁ ଆସିଛନ୍ତି ଏବଂ ସମଲେଇ ମାଆଙ୍କ ଦର୍ଶନ କରୁଛନ୍ତି। ତେବେ ସିଧା ଯେଉଁ ତାଙ୍କ ଯେଉଁ ସମୟ ଥିଲା 9ଟା ସମୟ ଥିଲା, ନିର୍ଦ୍ଧାରିତ ସମୟରେ ସେ ପହଞ୍ଚନ୍ତି। ତେବେ ସମଲେଇ ମନ୍ଦିରରେ ପହଞ୍ଚି ସେ ବର୍ତ୍ତମାନ ମାଆଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯଦି କହିବା ଆମେ ଯେ ସମ୍ବଲପୁରର ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ଆମର MLA ପ୍ରାର୍ଥୀ ଯେଉଁ ଅଛନ୍ତି ଜୟନାରାୟଣ ମିଶ୍ର, ତ ତାଙ୍କ ଲାଗି ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଜି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସେ ବିଷୟରେ ଆଜି ସେ ଆସିଛନ୍ତି, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତେବେ ଏ ହେଉଛି ସିଧାସଳଖ ଦୃଶ୍ୟ, ଇଏ ହେଉଛି ସମଲେଶ୍ୱରୀ ମନ୍ଦିର ଦୃଶ୍ୟ। ତେବେ 9ଟା ସମୟରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ଆସିକି ପହଞ୍ଚନ୍ତି। ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ MLA ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କ ପାଇଁ ସେ ଭୋଟ ଭିକ୍ଷା କରିବେ। ଯେଉଁ ଯଦି କହିବା ସଂସଦୀୟ କ୍ଷେତ୍ରରେ ଯଦି 7ଟା ବିଧାନସଭା ଅଛି, ସମସ୍ତଙ୍କ ପାଇଁ ସେ ଭୋଟ ଭିକ୍ଷା କରିବେ। ତେବେ ଏକୁ ନେଇକି ବର୍ତ୍ତମାନ ବିଜେପି ମହଲରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଯଦି କହିବା ନିର୍ବାଚନ କ୍ଷେତ୍ର, ଯଦି ସମ୍ବଲପୁରଟା ହେଉଛି ହଟସ୍ପଟ୍ ପାଲଟିଛି। ତେବେ ଗୋଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟପଟେ ଦେଖିବା ଯେଉଁ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ତେଣୁ ସମ୍ବଲପୁରଟା ବର୍ତ୍ତମାନ ହଟସ୍ପଟ୍ ପାଲଟିଛି। ଏକୁ ନେଇକରି ବର୍ତ୍ତମାନ ରାଜନୀତି ସରଗରମ ହେଇଛି। ତେବେ ଆଉ କିଛି ସମୟ ପରେ ମାଆଙ୍କ ଦର୍ଶନ ସାରି ସେ ଫେରିବେ। ତେବେ ଏକୁ ନେଇକି ସେ ବର୍ତ୍ତମାନ ତାଙ୍କ କାର୍ଯ୍ୟକ୍ରମ ହୋଇଛି। ତେବେ କାର୍ଯ୍ୟକ୍ରମ ବିଷୟରେ ତାଙ୍କ ସଙ୍ଗେ ଆଲୋଚନା କରିବା। ତେବେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ଆସୁଥିବା ନେଇ ବର୍ତ୍ତମାନ ସମ୍ବଲପୁର ପୋଲିସ ତରଫରୁ ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତେବେ SP, IG ଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ଦେଖୁଥିବେ ତାଙ୍କର କୌଣସି ପ୍ରକାର ଯେମିତି ସୁରକ୍ଷାରେ ତ୍ରୁଟି ନ ହେବ, ସେଥିଲାଗି ପୁରା ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ପୋଲିସ ପ୍ରଶାସନ। ତେବେ ଆଉ କିଛି ସମୟ ପରେ ବର୍ତ୍ତମାନ ସେ ମାଆଙ୍କ ଆଶୀର୍ବାଦ ଭିକ୍ଷା କରି ବାହାରିବେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଚେଷ୍ଟା କରିବା ନେବା ପାଇଁ। ତେବେ ଦେଖୁଥିବେ ଏଇ ରିପୋର୍ଟର ଷ୍ଟୁଡ଼ିଓର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ, ଯେଉଁ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚନ୍ତି। ବର୍ତ୍ତମାନ ସେ ସମଲେଇ ମାଆଙ୍କ ଦର୍ଶନ କରୁଛନ୍ତି। ଦେଖୁଥିବେ, ଦେଖନ୍ତୁ ସମଲେଇ ମାଆଙ୍କ ଦର୍ଶନ ସାରି ବର୍ତ୍ତମାନ ସମଲେଇ ମାଆଙ୍କ ଦର୍ଶନ କରି ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ବର୍ତ୍ତମାନ ଫେରିଲେ। ତାଙ୍କ ସାଙ୍ଗ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସମଲେଇ ମନ୍ଦିର ପୀଠର ଦୃଶ୍ୟ। ମାଆଙ୍କ ଆଶୀର୍ବାଦ ଭିକ୍ଷା କଲେ, ମାଆଙ୍କୁ ଦର୍ଶନ ସାରି ବର୍ତ୍ତମାନ ଆସିଲେ। ତେବେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ତେବେ ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ମାଆଙ୍କ ପୀଠରେ ବସିଛନ୍ତି। ତାଙ୍କ ପାଖରେ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ସେ ବସି କିଛି ସମର୍ଥକଙ୍କ ସହ ଫଟୋ ନେଉଛନ୍ତି। ଏବେ ଦେଖୁଥିବେ ସେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ମିଶ୍ରଙ୍କ ପାଇଁ ଭୋଟ ଭିକ୍ଷା ପାଇ ଆସନ୍ତି। ତେବେ କେମିତି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ, ସେଥିଲାଗି ଫୁଲ୍ ଦମରେ ଲାଗିଛି ବିଜେପି। ତେବେ ଏକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ଅଛି। ତେବେ ଏକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାହେଇଛି। ତେବେ ଏକୁ ନେଇକି ସମସ୍ତ ପ୍ରକାର ଯେମିତି ତାଙ୍କର ସୁରକ୍ଷାରେ କୌଣସି ପ୍ରକାର ତ୍ରୁଟି ନ ହେବ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖିଛି। ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ, ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ତେବେ ଇଏ ଦେଖୁଥିବେ, ଇଏ ହେଉଛି ସମଲେଇ ମନ୍ଦିର ଦୃଶ୍ୟ। ମାଆଙ୍କ ଆଶୀର୍ବାଦ ପାଇ ବର୍ତ୍ତମାନ ସେ ଆଇଛନ୍ତି। ତେବେ ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା, ଦେଖନ୍ତୁ ଅଛନ୍ତି ବିଶ୍ୱକର୍ମା ଅଛନ୍ତି, ଆସାମ ମୁଖ୍ୟମନ୍ତ୍ରୀ, ପ୍ରତିକ୍ରିୟା ନେଇଯିବା।
प्रचार का आज आखिरी दिन भी है और माता का दर्शन हुआ। मैं अपने आप को बहुत ही सौभाग्यवान मानता हूँ। सनातन का जय होगा और सनातन संस्कृति का जय होगा। देखिए, ये चुनाव उड़ीसा का अस्मिता रक्षा का चुनाव है, गुड गवर्नेंस का चुनाव है, सुशासन का चुनाव है। आज उड़ीसा का सामने जो सबसे बड़ा समस्या है, उड़ीसा का अस्मिता का समस्या। आज उड़ीसा का जो स्वाभिमान है, वो स्वाभिमान को रक्षा करने का आंदोलन है ये चुनाव। तो इसीलिए मैं मानता हूँ कि महाप्रभु जगन्नाथ माँ समलेश्वरी का आशीर्वाद से उड़िया लोगों का स्वाभिमान भी रक्षा होगा और उड़ीसा विकास का रास्ता में आगे बढ़ेगा।
ତ ଦେଖୁଥିଲେ ଆସାମ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ଯେଉଁ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ପ୍ରତିକ୍ରିୟା। ବର୍ତ୍ତମାନ ସବକା ସାଥ ସବକା ବିକାଶ ନାରା ଯେମିତି ଏବଂ ଡବଲ ଇଞ୍ଜିନ୍ ସରକାର କେମିତି ହେବ, ସେଥିଲାଗି ସେ ବର୍ତ୍ତମାନ ଆଜି ସମଲେଇ ମନ୍ଦିର ମାଆଙ୍କ ଦର୍ଶନ ସାରି ବର୍ତ୍ତମାନ ସେ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତେବେ ଏକୁ ନେଇକରି ତାଙ୍କ ସାଙ୍ଗେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ଏମଏଲଏ ପ୍ରାର୍ଥୀ ଅଛନ୍ତି ଜୟନାରାୟଣ ମିଶ୍ର, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। କେମିତି ଡବଲ ଇଞ୍ଜିନ୍ ସରକାର ହେବ, ସେଥିଲାଗି ବେଶ ଚଳଚଞ୍ଚଳ ହୋଇପଡ଼ିଛି ସମ୍ବଲପୁର ସହର। ସମ୍ବଲପୁର କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ରା, ରିପୋର୍ଟର୍ସ ଟୁଡେ।